ରାଜ୍ୟସଭା ପାଇଁ ନାଁ ଘୋଷଣା ହେଇଛି, ସୁଲତା ଦେଓଙ୍କ ନାଁ ଘୋଷଣା କରିଛନ୍ତି। ଆମ ସହିତ ସୁଲତା ଦେଓ ଅଛନ୍ତି, ଆମ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ତ ଶୁଭେଚ୍ଛା। ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ? ବିଜୁ ଜନତା ଦଳ, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଭରସା ଯୋଗାଇ।
ଆପଣଙ୍କୁ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋ ଦଳର ସଭାପତିକି ମୁଁ ହୃଦୟରୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି। ମୋ ଭଳି ଜଣେ ସାଧାରଣ ମହିଳା ଉପରେ ତାଙ୍କର ଆସ୍ଥା ବିଶ୍ୱାସ ରଖିଛନ୍ତି। ଧନ୍ୟବାଦ ଦେବି ମୋ ଦଳର ଯେ ସଂଗଠନ ସମ୍ପାଦକ ଅଛନ୍ତି ମୋ ଜିଲ୍ଲାର ପ୍ରଣବ ପ୍ରକାଶ ଦାସ ବବି ଭାଇକି, ଯିଏ ଆମକୁ ଆମ ହାତ ଧରିକି ରାଜନୈତିକ ସ୍ତରରେ ସବୁ ଜିଲ୍ଲାରେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦଳର ସଂଗଠନଙ୍କ କାର୍ଯ୍ୟ ହେବ, ତାକୁ ମଧ୍ୟ ସେ ଆମ ହାତ ଧରିକି ଆମକୁ ଶିଖେଇଛନ୍ତି। ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଇବି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଓ ଭରସା ଅଛି, ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଆଶା ଯେ ଓଡ଼ିଶା କେମିତି ଏକ ନମ୍ବର ହେଉ, ମୁଖ୍ୟମନ୍ତ୍ରୀଙ୍କର ଭିଜନକୁ ଆମେ ନିଶ୍ଚିନ୍ତ ଭାବରେ କ୍ୟାରି ଫରୱାର୍ଡ଼ କରିବୁ। ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ରହିବ, ଆମେ କାମ କରିବୁ। ଓଡ଼ିଶାର ସ୍ୱରକୁ ଶାଣିତ କରିବୁ, ଓଡ଼ିଶାର ବିକାଶ ପାଇଁ ସ୍ୱର ଉଠେଇବୁ।
ମିଡ଼ିଆ ପ୍ୟାନେଲରେ ଆପଣ ଦଳ ପାଇଁ ସ୍ୱର ଉତ୍ତୋଳନ କରନ୍ତି, ବିରୋଧୀଙ୍କୁ ଚୁପ୍ କରାଇ ଦିଅନ୍ତି। ବର୍ତ୍ତମାନ ରାଜ୍ୟର ସ୍ୱାର୍ଥ ପାଇଁ ରାଜ୍ୟସଭାରେ ବର୍ତ୍ତମାନ ଆପଣଙ୍କ ସ୍ୱର ଶୁଣିବାକୁ ମିଳିବ, କେତେ ଶାଣିତ ରହିବ?
ସ୍ୱର ସବୁବେଳେ ଶାଣିତ ଥିଲା ଆଉ ଆଗକୁ ମଧ୍ୟ ଶାଣିତ ରହିବ। ମୁଁ କହିଲି, ମୋର ସ୍ୱର ଏଇଟା ନୁହେଁ, ଏଇଟା 4.5 କୋଟି ଓଡ଼ିଆ ଯିଏ ମୁଖ୍ୟମନ୍ତ୍ରୀଙ୍କୁ ବାଛିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ସ୍ୱର ଏଇଟା, ଆମେ ଖାଲି ମାଧ୍ୟମ।
ଗୋଟେ କଥା କୁହାଯାଏ ଯେ କେନ୍ଦ୍ରୀୟ ଅବହେଳା କଥା କୁହାଯାଉ, ବିଭିନ୍ନ ପ୍ରସଙ୍ଗ ନେଇକି ଯେଉଁ କେନ୍ଦ୍ର ଆଉ ରାଜ୍ୟ ଭିତରେ ଯେଉଁ ଅବୁଝାମଣା ଅଛି, ସେଥିପାଇଁ ରାଜ୍ୟସଭାରେ ବର୍ତ୍ତମାନ ଆପଣଙ୍କ ସ୍ୱର ସେଠି ଶୁଣିବାକୁ ମିଳିବ, ଯେଉଁ ରାଜ୍ୟର ସ୍ୱାର୍ଥ ପାଇଁ ଆପଣ ସେଠି ଲଢ଼େଇ କରିବେ। ମହିଳାଙ୍କ ହିସାବରେ ଯେଉଁ ରିଜର୍ଭେସନ୍ କୁହାହେଉଛି ଯେ 33% ଆପଣଙ୍କୁ ବି ସ୍ଥାନ ଦିଆହେଇଛି, ବର୍ତ୍ତମାନ ନାରୀ ସଶକ୍ତିକରଣର ଏକ ଦିଗ ନୁହେଁ କି?
ପ୍ରଥମରୁ ମୋର ଦଳର ସଭାପତି 19 ନିର୍ବାଚନ ପୂର୍ବରୁ ମହିଳା ସଶକ୍ତିକରଣ କଥା କହିଥିଲେ, କେମିତି 33% ରିଜର୍ଭେସନ୍ ହେବ। ଗୋଟେ ଟିମ୍ ଅଫ୍ ଡେଲିଗେଟ୍ ସବୁ ରାଜ୍ୟକୁ ପଠାଇଥିଲେ, ନିଜେ ମଧ୍ୟ ଲେଖିକି ଦେଇଥିଲେ। ତେଣୁ ଆମ ଦଳର ସଭାପତିଙ୍କର ଭିଜନ୍ ଭେରି କ୍ଲିଅର୍, 33 ଭାଗ ମହିଳା ସଂରକ୍ଷଣ ହେଉ। ମୋର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି। ମୁଁ କହିଲି, ପଞ୍ଚମ ପାଳିର ଆଜି 3 ବର୍ଷ ପୁରୁଛି। ପଞ୍ଚମ ପାଳିରେ ଯେତେବେଳେ ସେ ସରକାରକୁ ଆସିଲେ, ସେତେବେଳେ ସେ କହିଥିଲେ ମୁଖ୍ୟମନ୍ତ୍ରୀ ଯେ ମହିଳା ଶିଶୁ ବିକାଶ ବିଭାଗରୁ ମିଶନ ଶକ୍ତିକି ଅଲଗା କରିକି ଅଲଗା ଡିପାର୍ଟମେଣ୍ଟ କରିବେ, ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ମହିଳାଙ୍କ ପାଇଁ କରିଛନ୍ତି। ମମତା ଭଳି ମହିଳାଙ୍କ ପାଇଁ ମମତା ଭଳି ବହୁତ ସ୍କିମ୍ କରିଛନ୍ତି, ମହିଳାଙ୍କ ପାଇଁ ସେପାରେଟ୍ ସ୍କିମ୍ କରିଛନ୍ତି। ମହିଳାଟେ କେମିତି ଆଗକୁ ଯାଉ, ତା ପାଇଁ ସେ ଗୁରୁତ୍ୱ ଦେଇଛନ୍ତି। ତେଣୁ ମହିଳାଙ୍କୁ ଯିଏ ଭଲ ପାଇଛନ୍ତି, ମହିଳାଙ୍କ ପାଇଁ କାମ କରୁଛନ୍ତି। ଆଜି ଦେଖନ୍ତୁ, ଏଇ ଲାଷ୍ଟ କ୍ୟାବିନେଟ୍ରେ 50,000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। କେମିତି ଭାବରେ 50,000 କୋଟି ଟଙ୍କା ମହିଳାଙ୍କୁ କେମିତି ଲୋନ୍ ଦିଆହେବ, ତା ଦେହରୁ 1200 କୋଟି କେମିତି ଛାଡ଼ ହେବ ଏବଂ ମହିଳାଟେ କେମିତି 21ଟି ଡିଫରେଣ୍ଟ ଡିପାର୍ଟମେଣ୍ଟରେ କାମ କରିପାରିବ, ମହିଳାଟେ ନିଜ ଗୋଡ଼ରେ ଠିଆ ହେବ, ଅର୍ଥନୈତିକ, ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବ, ସବୁବେଳେ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯାହା ଭିଜନ ଅଛି, ତାକୁ ହିଁ ମୁଁ ପାଥେୟ କରି କାମ କରିବି।
ଏଥର ଦେଖାଯାଇଛି ଚାରିଟି ଆସନ ଭିତରୁ ଓବିସି, ଆଦିବାସୀ, ମହିଳା ଏବଂ ସବୁ ବର୍ଗକୁ ସମାନ ସୁଯୋଗ ଦିଆଯାଇଛି। 2024 ପାଇଁ ଏଇଟା କେତେ ଗୁରୁତ୍ୱ ବହନ କରୁଛି?
କହିବି, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ଜିନିଷ ଗୁରୁତ୍ୱ ବହନ କରେ। ଆପଣମାନେ ଆଗକୁ ମଧ୍ୟ ଦେଖିବେ।
ଶେଷ ପ୍ରଶ୍ନ, ରାଜ୍ୟବାସୀଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣ?
ରାଜ୍ୟବାସୀଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣେଇବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଏତେ ଭଲ ପାଇବା ଦେଇଛନ୍ତି, ବିଜୁ ଜନତା ଦଳ ଉପରେ ଏତେ ଆଶା ଦେଇଛନ୍ତି, ଆସ୍ଥା ଦେଇଛନ୍ତି, ବିଶ୍ୱାସ ରଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପଞ୍ଚମ ପାଳିର କରିଛନ୍ତି। ମୁଁ ଆଜି ମଧ୍ୟ ଜାଣିଛି, ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ପାଳି ନୁହେଁ, ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ଅନେକ ଥର ମଧ୍ୟ ଓଡ଼ିଶାବାସୀ ଜିତେଇବେ ଆଉ ମୁଖ୍ୟମନ୍ତ୍ରୀ ଏଇଭଳି ଓଡ଼ିଶାକୁ ସେବା ଦେବେ।
ଶୁଣୁଥିଲେ ସୁଲତା ଦେଓଙ୍କ ପ୍ରତିକ୍ରିୟା ରାଜ୍ୟସଭା ପାଇଁ ତାଙ୍କ ନାଁ ଘୋଷଣା ହେବା ପରେ। ବର୍ତ୍ତମାନ ମହିଳା ସଶକ୍ତିକରଣ କ୍ଷେତ୍ରରେ ବିଜୁ ଜନତା ଦଳ ଯେପରି କାର୍ଯ୍ୟ କରୁଛି, 33% ରିଜର୍ଭେସନ୍ ପାଇଁ ଯେପରି କାର୍ଯ୍ୟ କରୁଛି ଏବଂ ତାଙ୍କ ନାଁ ସେ ମହିଳା ହୋଇଥିବାରୁ ତାଙ୍କ ନାଁ ଘୋଷଣା କରାଯାଇଛି, ସେଥିପାଇଁ ସେ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରିବେ ବୋଲି ମଧ୍ୟ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।